ଶ୍ରୀମନ୍ଦିରରେ ବାମନ ଜନ୍ମ ଏବଂ ଗରୁଡ଼ଙ୍କ ପାର୍ଶ୍ୱ ପରିବର୍ତ୍ତନ ଦ୍ୱାଦଶୀ ପାଳିତ ହେଉଥିବା ବେଳେ ମଠ ମନ୍ଦିରରେ ସୁନିଆ ପର୍ବ ପାଳିତ ହେଉଛି। ଗଜପତିଙ୍କ ଶ୍ରୀନଅରରେ ସୁନିଆ ପର୍ବ ସାଲ ଏବଂ ଅଙ୍କ ପ୍ରଚଳନ କରିବେ ଗଜପତି ମହାରାଜା ଦିବ୍ୟସିଂହ ଦେବ। ସନ୍ଧ୍ୟା ସମୟରେ ଗଜପତିଙ୍କ ଶ୍ରୀନଅରରେ 16 ଶାସନ ବ୍ରାହ୍ମଣଙ୍କ ଉପସ୍ଥିତିରେ ସୁନିଆ ପର୍ବ ପାଳିତ ହେବ।
ଏହା ଆଜି ପବିତ୍ର ସୁନିଆ ପର୍ବ, ଯେଉଁଠାରେ ସାଲ ଏବଂ ଅଙ୍କର ପରିବର୍ତ୍ତନ ହୋଇଥାଏ। ପ୍ରାଚୀନ କାଳରେ ଉତ୍କଳୀୟ ପ୍ରାଚୀନ ପରମ୍ପରାରେ ଏହା ଉତ୍କଳର ନବବର୍ଷ ବୋଲି କୁହାଯାଇଥାଏ। ନବବର୍ଷରେ ନୂତନ ମୁଦ୍ରାର ପ୍ରଚଳନର ପରମ୍ପରା ରହିଥାଏ। ସେହିପରି ରଜା ନହରରେ ଆପଣ ଦେଖିବେ ଗୋଟିଏ ସୁବର୍ଣ୍ଣ ମୁଦ୍ରାରେ ସାଲ ଏବଂ ଅଙ୍କର ପରିବର୍ତ୍ତନ କରାଯାଏ, ଯାହା ପୂର୍ବ ସାଲ ଅଙ୍କକୁ ଶୋଧ କରାଯାଇ ତା ଉପରେ 1431 ସାଲ 65 67 ଅଙ୍କ, 1431 ସାଲ ଏବଂ 67 ଅଙ୍କ ଏହା ମହାପ୍ରଭୁ ସେହି ସୁବର୍ଣ୍ଣ ମୁଦ୍ରାରେ ହିଁ ଲେଖାଯିବ। ଏବଂ ତଦ୍ୱାରା ରାଜାଙ୍କର ଘରେ ମଧ୍ୟ ସମସ୍ତ ଗଣପତ୍ୟା ବରୁଣ ପୂଜା, ଗଣପତ୍ୟାଦି ପଞ୍ଚଦେବତା ପୂଜା, ମଙ୍ଗଳାରୋପଣ ଏବଂ ରାଜ ଏବଂ ଅଙ୍କର ପ୍ରଚଳନ ଏବଂ ସମସ୍ତ ବ୍ରାହ୍ମଣମାନଙ୍କର ଆଶୀର୍ବାଦ, ରଜା ପ୍ରଜାଙ୍କୁ ସମସ୍ତ 16 ଶାସନର ବ୍ରାହ୍ମଣମାନେ ପ୍ରଜାମାନେ ଆସି ଭେଟି ମଧ୍ୟ ପ୍ରଦାନ କରନ୍ତି। ତାକୁ ଆଧାର କରି ଶ୍ରୀମନ୍ଦିରସ୍ଥ ପରମ୍ପରାରେ ଥିବା ସମସ୍ତ ମଠବାଡ଼ିରେ ମଧ୍ୟ ଗାଦି ପୂଜା ସୁନିଆର ପର୍ବ ପାଳନ କରାଯାଇଥାଏ।